ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ। ସୋ ଫ୍ରେଣ୍ଡ, ସମସ୍ତେ ଭାବୁଥିବେ ମୁଁ ଆଜି ଏତେ କମେ ଖୁସି ଅଛି। ଆକ୍ଚୁଆଲି ମୁଁ ଆଜି ଯାଉଛି ମୋ ମାମା ପାଖକୁ। ତ ମୋ ମାମା ଏଇଠି ହିଁ ରହୁଛି, ମାନେ ଭୁବନେଶ୍ୱରରେ ହିଁ ରହୁଛି, ବାସ୍ 15 କିଲୋମିଟର ଡିଷ୍ଟାନ୍ସରେ ସେ ରହୁଛି। ତ ମୋର ଆଜି ସଡ଼ନ୍ ଇଚ୍ଛା ହେଲା ଯେ ମାମାଙ୍କୁ ଯାଇକି ସରପ୍ରାଇଜ୍ ଦେବା ପାଇଁ। ତ ମୁଁ ଯାଉଛି ବୋଲି ମୋ ଭଉଣୀ ଜାଣିଛି, କିନ୍ତୁ ମୋ ମାମା ଜାଣିନି। ମାନେ ମାମା ଜାଣିଛି ମୁଁ ଯାଉଛି ବୋଲି, କିନ୍ତୁ ମୁଁ ଆଜି ଗୋଟେ ଦିନ ତା ପାଖରେ ରହିବି ବୋଲି ସେ ଜାଣିନି। ତ ମୁଁ ଆଜି ଯାଉଛି ତା ପାଖକୁ, ତା ପାଇଁ ସରପ୍ରାଇଜ୍ ଅଛି। ତ ଦେଖିବା ସେ କେମିତି ଖୁସି ହେଉଛି, ତାର ମାନେ ସେ କେତେ ଏକ୍ସାଇଟେଡ଼ ମୁଁ ଯାଉଛି ବୋଲି। ତ ସେଇଟା ସମସ୍ତେ ଆପଣମାନେ ବି ଦେଖିବେ। ତ ସବୁ ମାଆ ମାନେ ତାଙ୍କ ଛୁଆମାନେ ଗଲେ, ସ୍ପେଶିଆଲି ଝିଅମାନେ ଯେଉଁମାନେ ମ୍ୟାରେଜ୍ କରିସାରନ୍ତି, ସେମାନେ ଯେତେବେଳେ ଯାଆନ୍ତି ମାଆଙ୍କ ପାଖରେ ଗୋଟେ ଦିନ ରୁହନ୍ତି, ତ ସେମାନଙ୍କୁ ସେଇଟା ବହୁତ ଭଲ ଲାଗେ। ତ ଆପଣମାନେ ବି କେବେ କେବେ ଯାଆନ୍ତୁ ଆଉ ସମସ୍ତଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ତ ସମସ୍ତଙ୍କୁ ମାନେ ସରପ୍ରାଇଜ୍ଟା ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ମୁହଁରେ ନିହାତି ଏଇଟା ହସ ଦେବ। ତ ଆମେ ଏବେ ବାହାରି ସାରିଲାଣୁ, ତ ଯାଇକି ଆମେ ପହଞ୍ଚିବୁ ମାମା ପାଖରେ। ତ ଦେଖିବା ଆଉ ଆଜି ଆମେ କ'ଣ କ'ଣ କଲି ସେଠି, ତ ସବୁ ଭିଡ଼ିଓରେ କ୍ୟାପଚର୍ କରିବାକୁ ଟ୍ରାଏ କରିବି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯିବା ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଗୋଟେ ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଯଦି ଆପଣ ଭଲ ଲାଗୁଛି ଆପଣ ଲାଇକ୍ କରନ୍ତୁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେହେତୁ ମୋ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ସେଇଥିପାଇଁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ମାନେ ନମସ୍କାର ଆଉ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟାଇମ୍ ବାହାର କରିକି। ତ ମୁଁ ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଆଉ ଘରେ ପହଞ୍ଚିଲା ପରେ ଦେଖିବା ମାମା କେମିତି ସରପ୍ରାଇଜ୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ତ ଏଇଠି ମୋ ମାମା ଆଉ ଭଉଣୀ। ତ ଏଇଠି ଆମର ଆଈ ଆସିଗଲେ। ଯାଅ ଯାଅ ଯାଅ, ତା ଡ୍ରେସ୍ ଟିକେ ହେଇଛି ଏଇଠି ଲୁଚି। ମୁଁ ମୁଣ୍ଡେ ମାରିନି। ମୁଣ୍ଡେ ଅଛି। ହଉ, ରଖିଦିଅ। ତ ଦେଖ ଦେଖ ଦେଖ। ତ କ'ଣ ଆଜି ରହିଯାଉଛି? କାହିଁକି ମାମା କହୁନୁ ଆଜି ରହିବି ନା ନାଇଁ? ତୁ ଟିକେ କହିଦେ ଟିକେ। ହଁ, ତୁ ଟିକେ କହ ତାଙ୍କୁ ଟିକେ ମୁଁ ଆଜି ରହିବି ବୋଲି। ତୁ ଚାହୁଁନୁ କି ମୁଁ ରୁହେ ବୋଲି? ହଁ, ଏ ମାମା ହଁ କରୁଛି ରହିବା ପାଇଁ, ରହିଯାଉଛି। ହଁ, ରହିଯିବି ତ ଲକି ସୋମ ରହିଯାଉଛି। ଶୁଣେ ଶୁଣେ, ମୁଁ ସତରେ ଆଜି ରହୁଛି।
ଚାଲ।
ସରପ୍ରାଇଜ।
ମୋରାଣୀ।
ତୋର ସତରେ ତୁ ଚାହୁଁନୁ କି? ତୁ ଚାହୁଁନୁ କି ରହିବ ବୋଲି? ସରପ୍ରାଇଜ ସରପ୍ରାଇଜ କେମିତି ଲାଗିଲା? ସତରେ ରହିବି। ଦେଖ ଦେଖ ଦେଖିଲା, ଏଇଟା ତମେ ସରପ୍ରାଇଜ ଥିଲା। ହଁ, ନାଇଁ, ତୁ ବ୍ୟାଗ ସେମାନଙ୍କୁ ଡାକୁନୁ। ସମସ୍ତେ ଆମେ ରହିବୁ ମାମା, ସମସ୍ତେ ଆମେ ରହିବୁ।
ହଁ, ଆସ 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 ଆସ, ସତରେ।
ନାଇଁ, ସେମାନେ ପଳେଇବେ, ମୁଁ ରହିବି। ଆମର ଏଇଟା ତୋ ପାଇଁ ସରପ୍ରାଇଜ ଥିଲା। କୁଆଡ଼େ? ଏଟାକୁ ମୋ ବ୍ୟାଗ ଭାବୁଛୁ କି? ଏଇଟା ଆଣିଛି ସିଲେଇ କରିବା ଦବାକୁ। ସେ ମାମା କିଛି ବୁଝିପାରୁନି।
ନା ମ, ଏଇଟା ପିଲାର ଜିନିଷ ଅଛି।
ପିଲାର ଜିନିଷ ନା, ଏଇଟା ସିଲେଇ ଶାଢ଼ୀ ଗୁଡ଼ା।
ହଁ, ହଉ ହଉ, ଚାଲ ଚାଲିଲ, ସେତିକି ବନ୍ଦ କର।
ଟାଟା କରିଦେ, ଟାଟା କରିଦେ ଧନ, ଧନ ଟାଟା କରିଦିଅ, ଟାଟା କରିଦେ, ଟାଟା।
Bye bye.
Bye bye.
Bye bye.
ତ ମୁଁ ବି ଆସିଯାଇଛି ଉପରକୁ, ଆଉ ଉପରକୁ ଆସିକି ଫ୍ରେଶ୍ ହେଇକି ଟିକେ ବସିଛି। ତ ଆସନ୍ତୁ ପଚାରେ ମାମାକୁ ତା ସରପ୍ରାଇଜଟା କେମିତି ଲାଗିଲା।
ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢ଼ିଆ।
ତୁ ଜାଣିଥିଲୁ? ଜୋରେ ଜୋରେ କହୁନୁ।
ମୁଁ ଜାଣିନଥିଲି ତ।
ତୁ କ'ଣ ମାନେ କ'ଣ ଭାବିଥିଲୁ କ'ଣ?
ମୁଁ କହିଲି ଆସିବ ତଳ ଦେଖା ହେଇକି ପଳେଇବୁ ଆଉ।
ତ ତାପରେ ଆସିଲେ କହିଲି ରହିବାକୁ।
ବହୁତ ଖୁସି ଲାଗିଲା।
କେତେ ଦିନ ରହିବି?
ରହିବ ମାସେ।
ମାସେ ତ ଘରୁ ବାହାର କରିଦେବେ।
ଆଉ ଆସିକି ସାଙ୍ଗେ ସାଙ୍ଗେ ପଳେଇବୁ।
ମାସେ ରହିବି। ହଉ ଠିକ। ଆଉ କ'ଣ ଖାଇବାକୁ ଦେବୁ?
ଯାହା ଖାଇବୁ, ଘରେ ତ କରିବା ଖାଇବୁ।
ଆଉ ମୁଁ ଆଜି ପଖାଳ ଖାଇବି।
ହଁ ହଉ।
ସବୁଠି। ହଉ, ଠିକ ଅଛି। ତେବେ ଚାଲନ୍ତୁ, ଆଜି ମୁଁ ମୋ ଭଉଣୀ ଯେହେତୁ ବାର ବାର ଫୋନ୍ କରିକି ଡାକିଥିଲା, ଦେଖିବା ଆଜି ଯୋଉ ଆସିଛି। ଓ, ତା ପୁଅକୁ ଡାକିଥିଲା, ମୋତେ ଡାକିନଥିଲା। ତ ତାହେଲେ ନହେଲେ ପଚାରିବା ସେ ଆଜି ମୋତେ କ'ଣ ଖାଇବାକୁ ଦେବା। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଇଏ ହେଉଛି ମୋ ସାନ ସିଷ୍ଟର, ଆମ ଘରର କୁକୁର। ତ ଇଏ ହେଉଛନ୍ତି ଆମ ଘରର କୁକୁର। ତ କୋଉମାନେ ତାଙ୍କ ଭାଇ ଭଉଣୀମାନଙ୍କୁ କୁକୁର ଡାକନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଯେଉଁ ବାର ବାର ଡାକୁଥିଲେ ମୋତେ, ମୁଁ ଆସିଲି। ହଁ, ଠିକ୍ ଅଛି, ସରି ସରି। ଆ ନାଁ ହେଉଛି ଜ୍ୟୋତି, ମୋ ନାଁ ହେଉଛି ଦୀପା। ଆଙ୍କ ନାଁ ହେଉଛି ଜ୍ୟୋତି ମିଶ୍ର, ମୁଁ ହେଉଛି ଦୀପା ମିଶ୍ର। ଠିକ୍ ଅଛି, ଏବେ ଠିକ୍ ଅଛି, ଖୁସି। ହଁ, ତ ବାର ବାର ଯେଉଁ ଡାକୁଥିଲୁ, ତ ମୁଁ ଆସି ପହଞ୍ଚିଲି। ତ ମୋତେ କ'ଣ ଖାଇବାକୁ ଦେବୁ ଆଜି? କ'ଣ କରିକି ଦେବୁ?
ଏମିତି କରିଦେଲି।
କ'ଣ କରିକି ଖାଇବାକୁ ଦେବୁ କହ।
କ'ଣ ଖାଇବୁ କହୁନୁ? ଚିକେନ କରିକି ଦେବି ଆଜି ତତେ।
ଚିକେନ? ଆଉ ତତେ ବା ରୋଷେଇ ଆସେନି?
ନା, ଆସେନି।
ଆସେ ଆଜି?
ଟମାଟୋ ରସୁଣ ପୋଡ଼ା ଚିକେନ।
ଆଚ୍ଛା, ଏଇଟାକୁ ନୂଆ ଷ୍ଟାଇଲର ଚିକେନ ନୂଆ ହବ।
ୟୁଟ୍ୟୁବରୁ ଦେଖିଛି ଏଇଟା।
ଆଚ୍ଛା, ତ ଫାଷ୍ଟ ତୁ ଘରେ କରିକି ମାନେ ଖାଇଛୁ, ଏଇଟା ଭଲ ଲାଗୁଛି ତ?
ହଁ, କରିକି ଖାଇଛି, ବଢିଆ ଲାଗିବ।
ଠିକ ଅଛି, ତେବେ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ କେମିତି ଲାଗୁଛି। କ'ଣ ଟମାଟୋ ରସୁଣ ପୋଡ଼ା ଚିକେନ।
ଟମାଟୋ ପୋଡ଼ା ଚିକେନ।
ତ ଏଇଟା ତ ମୁଁ ଫାଷ୍ଟ ଟାଇମ୍ ଶୁଣୁଛି, ତ କେମିତି କ'ଣ ଲାଗିବ ଆପଣମାନେ ବି ଦେଖିବେ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି କି ମୁଁ ଆପଣମାନଙ୍କୁ ମୋର ତା ରିଭ୍ୟୁଟା ଦେବି ଯେ ସେ ଭଲ ରୋଷେଇ କରିପାରୁଛି ନା ନାହିଁ। ତ let's go. ଏଇଠି କ'ଣ ଷ୍ଟାର୍ଟ କରିଦେଲାଣୁ? ଏଇଟା କ'ଣ ହେଉଛି? ପୋଡୁଛୁ କ'ଣ?
ଖାଇବୁ ପରା।
ହଁ।
ଫାଷ୍ଟ ଚିକେନ ପାଇଁ ଏଇଟା ଆଗେ ଫାଷ୍ଟ ଟମାଟୋ ଆଉ ରସୁଣ ଫାଷ୍ଟ ଆମେ ପୋଡ଼ିବା, ତାପରେ ଲଙ୍କା ବି ପୋଡ଼ା ହବ ଏଥିରେ।
ଓହୋ, ଏମିତି ଜାଲିରେ ରଖି ଏମିତି ପୋଡ଼ିଦେଲେ ହବ ନା?
ଜାଲିରେ।
ଏଇଟା ପୋଡ଼ିକି ଏଇଟା ଗ୍ରାଇଣ୍ଡ କରାହବ?
ନା, ଗ୍ରାଇଣ୍ଡ କରାହବନି, ଛେଚା ହବ। ରସୁଣ କଞ୍ଚା ଲଙ୍କା ଛେଚା ହବ, ଆଉ ଏଇ ଟମାଟୋ ବି ମାନେ ତାକୁ ହାତରେ ବାସ୍ ଚକଟା ହବ। ଗ୍ରାଇଣ୍ଡ କିଛି କରିବା ଦରକାର ନାହିଁ।
ଆଚ୍ଛା, ତାହେଲେ ବହୁତ ଭଲ ଟେଷ୍ଟ ଲାଗିବ ବୋଧେ। ମାନେ ଯେମିତି ଆମେ ପଖାଳରେ ଦଳି ଖାଉଛୁ।
ଯେମିତି ପଖାଳରେ ଟମାଟୋ ଆଉ ରସୁଣ ପୋଡ଼ିକି ଖାଉଛୁ, ସେମିତି ହବ।
ଆଚ୍ଛା, ତ ଏଇଟାକୁ ଭଲ କି ପୋଡ଼ିଦେବା ଫାଷ୍ଟ। ଠିକ୍ ଅଛି। ଆରେ ବା, ଏସବୁ କ'ଣ ରେଡ଼ି କରି ରଖିଛୁ? କ'ଣ କ'ଣ ନେଇଛୁ ଏଗୁଡ଼ା ସବୁ?
ଫାଷ୍ଟ ଚିକେନ, ତାପରେ ଯୋଉ ଆମେ ଇଏ ରସୁଣ ଆଉ କଞ୍ଚା ଲଙ୍କା ପୋଡ଼ିଥିଲେ, ତାର ମାନେ ବାସ୍ ଖାଲି ଛେଚା ହେଇଛି।
ହଁ ହଁ
ତାପରେ ଟମାଟୋ ଯୋଉ ପୋଡ଼ା ହଁ, ତାପରେ ପିଆଜ, ଲୁଣ, ହଳଦୀ, ଏଇଟା ଚିକେନ ମସଲା, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ମେଥି ପତ୍ର।
ପୋଡ଼ା ହେଇଥିଲା, ତାକୁ ଚକଟି ଦେଇଛୁ ଆଉ।
ତାପରେ ତେଲ, ସୋରିଷ।
ସୋରିଷ ତେଲରେ କରିବା ଆଉ। ଠିକ୍ ଅଛି, ତ ଫାଷ୍ଟ କ'ଣ କରିବା? କରେଇ ବସେଇଦେବା। ତ କରେଇ ଗରମ ହେଇଯାଇଛି, ତେଲ ନେଇଯିବା। ଏତିକି ତେଲ ହେଇଯିବ ନା?
ହୁଁ, ହେଇଯିବ।
ଏଇଟା 500 ଗ୍ରାମ ଚିକେନକୁ ଖାଲି ଧୋଇକି ରଖିଛୁ। ତ 500 ଗ୍ରାମ ଚିକେନକୁ ତିନିଟା ଟମାଟୋରେ ହେଇଯିବ।
ତିନିଟା ଟମାଟୋ, ଏଇଟା ଦିଟା ବଡ଼ ବଡ଼ ରସୁଣ ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା।
ହଁ, ଏତିକିରେ ହେଇଯିବ। ଆଉ ଏଇ ରାଗ ସେ ରାଗ ମିଶିଗଲେ ବାଲାନ୍ସ ହେଇଯିବ ଆଉ ବେଶୀ ରାଗ ଦେବା ଦରକାର ନାହିଁ। ଆଉ ଏବେ କ'ଣ କରିବ? ଲଙ୍କା ଗୁଣ୍ଡ।
ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ।
ହଁ, ଚିନି ବି ଦେଲେ ବି କଲର୍ ଆସିବ ନା? ଲଙ୍କା କଲର୍ଟା ଦେଇଦେ, ପକେଇଦେ। ପିଆଜ ବି ପଡ଼ିଲା। ପିଆଜଟାକୁ ନାଲି ହେଲା ଯାଏଁ ଭାଜିଦେବା।
ନାଲି ହେଲା ଯାଏଁ ଭଜା ହବ, ତାପରେ ଚିକେନ ପଡ଼ିଯିବ।
ପିଆଜ ହେଇଗଲାଣି ନା?
ପିଆଜ ଏବେ ନାଲି ହେଇ ଆସିଲାଣି। ତାପରେ ଚିକେନ ପକେଇବା।
ଓ, ଆପରେ ଆଉ ମସଲା ପଛରେ ପଡ଼ିବ। ଓ, ଚିକେନଟା ପଡ଼ିକି ଚିକେନଟା ଭଜା ହବ ତ। ହଁ, ଓହୋ, ଚିକେନଟା ପଡ଼ିକି ଆର ଭଜା ହବ ଆଉ। ମାନେ ଚିକେନ ତା ମସଲା ଭଜା ହେଲା ବେଳେ ଜଲ୍ଦି ସିଝିଯିବ ଆଉ। ସେମିତି ଭଜା ହେଲା ତାପରେ
ହଁ, ଟିକେ ଘୋଡ଼େଇ ଦେବା ତାକୁ ସିଝିବା ପାଇଁ।
ହଁ, ସ୍ଲୋ ଫ୍ଲେମ୍ କରିକି ଘୋଡ଼େଇ ଦେଲେ ସିଝିବ ଆଉ। ଏଇଠି ଆମର ମିକି ବସିଛି। ମିକି, ମିକି, କ'ଣ କରୁଛୁ? କ'ଣ କରୁଛୁ? ଗୋଟେ କକଟେଲ ବାର୍ଡ ନା? ମିକି, Sophie, Sophie, handshake, handshake. Sophie, handshake କରେ। ଟାଇଗର, ଟାଇଗର, ହ୍ୟାଣ୍ଡସେକ୍ କଲୁ। Handshake, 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 handshake. Thank you. ଯା। ଇଏ ହେଉଛି ଟାଇଗର, ଇଏ ହେଉଛି ଟାଇଗର, ଆଉ ଇଏ ହେଉଛି ଆମ ସୋଫି। ଇଏ ଆମ ଓନରଙ୍କର ଦୁଇଟା ପେଟ୍।
5 ମିନିଟ୍।
ଏବେ 2-3 ମିନିଟ୍ରେ କାଢ଼ିଦେବା। ତାପରେ ହଁ, ଲୁଣଟା ପକେଇଲେ ଜଲ୍ଦି ସିଝିବ।
ଲୁଣ ପକେଇଦେବା। ଲୁଣ, ହଳଦୀ ପକେଇଦେବା।
ହଁ, ଲୁଣ ହଳଦୀ ପଡ଼ିଗଲା। ତାପରେ ଆକୁ ଘୋଡ଼େଇ ଘୋଡ଼େଇ ସିଝେଇଲେ ସିଝିବ। ଆଉ ତାହେଲେ ଏଇଟା ଭଲ ଟେଷ୍ଟ ହେବ କହୁଛୁ ନା କ'ଣ? ଖାଇଛୁ ତୁ କରିକି?
ହୁଁ, ଥରେ କରିକି ଖାଇଛି।
ଆଚ୍ଛା, ତୁ ଆଗରୁ ଯଦି ଚିକେନ କଷା କରୁ ଘରେ ଭଲ ହୁଏ ନା? ତାପରେ ଆଉ ତୁ ରୋଷେଇବାସ ବୋଧେ ଭୁଲି ଯାଇଥିଲୁ, ଏବେ ଟିକେ ଟିକେ ଶିଖୁଛୁ। ଆଉ ମୁଁ ତାକୁ ମୁହଁରେ ପକେଇଲେ ଲାଜ ଲାଗୁଛି। ତ ଆମର ଏବେ ଟିକେ ଚିକେନ ସିଝୁଥାଉ, ଆମେ ଟିକେ ବସିକି କଥା ହେଇଯିବା। ଏ ଦିନ ପରେ ଆସିଛି, ଏ ଦିନ ପରେ ଆସିଛି, କ'ଣ ଲାଗୁଛି ତୋତେ କହୁନୁ?
ବହୁତ ଭଲ ଲାଗୁଛି। ତୁ ଆସି ଯେତିକି ଭଲ ଅଛି, ପୁଅ ଆସି ତାଠୁ ଅଧିକ ଭଲ ଲାଗୁଛି।
ତାହେଲେ ପୁଅ ପାଇଁ ବେଶୀ ୱେଟ୍ କରିଥିଲୁ?
ହଁ, ପୁଅ ପାଇଁ।
ମୋ ପାଇଁ ନାହିଁ?
ହଁ, ତୋ ପାଇଁ ୱେଟ୍ କରିଥିଲି।
ତ ତୁ ଏବେ ପ୍ରାୟ ଆଜି ଟିକେ ତୋର ବେଶୀ ମନ ଦୁଃଖ ହେଇଥିବ ନା?
କାହିଁକି?
କାହିଁକି ନା ଆଜି ଯେହେତୁ ମୁଁ ଆସିଛି, ତ ମାମା ସବୁଠୁ ଅଧିକ ମୋତେ ଭଲ ପାଇବ ନା, ତ ସହିତ କେହି ପଚାରିବନି, ସେଥିପାଇଁ ମନ ଦୁଃଖ କି?
ନା। ପୁଅ ଆସିଛି, ମାମା ନ ପଚାରେ?
ଓହୋ, ପୁଅ ବି ତାକୁ ପଚାରିଛି ଆଉ। ଆଚ୍ଛା, ଠିକ୍ ଅଛି। ଆଉ ତାହେଲେ କ'ଣ କହ, ପିଲାବେଳେ କେମିତି ମୋତେ କହ ବାଡ଼ଉଥିଲୁ ତୁ?
ମୁଁ ବାଡ଼ଉଥିଲି, ତୁ ବାଡ଼ଉଥିଲୁ? ମାମା, ଦୀପା ନାନୀ କହୁଛି ମୁଁ ବାଡ଼ଉଥିଲି ତାକୁ।
ଆଉ ତାହେଲେ ମାମାଙ୍କୁ ପଚାରିବା କିଏ ବାଡ଼ଉଥିଲା। ମୁଁ କିଛି ତାକୁ ବାଡ଼ାଏନି, ସିଏ ଯଦି ଦୁଷ୍ଟାମି କରୁଛ ତାହେଲେ ଟିକେ ବାଡ଼ଉଥିବ।
ତୁ ବୋଧେ ଜାଣୁ ଶୁଣୁ ବାଡ଼ଉ।
କେମିତି ବାଡ଼ାଏ କ'ଣ, ଆଉ କ'ଣ କ'ଣ କରିଛେ ଆମେ କହିଲୁ ବାଡ଼େଇକି?
ଆଉ ନଖ ରଖିଥିଲା ବଡ଼ ବଡ଼। ସବୁବେଳେ ନଖରେ ମତେ ରାମ୍ପୁଡ଼ି ଦଉଥିଲା।
ଆଉ ଓ, ସେଥିପାଇଁ ସିଏ ତାର ମାନେ ନିଜ ଖାଦ୍ୟରୁ ବଞ୍ଚେଇକି ସବୁ ଖାଦ୍ୟକୁ ପାଣି ଖାଦ୍ୟ ସବୁ ଦେଇକି ତା ନିଜର ନଖକୁ ଟିକେ ଏବେ ବଢ଼େଇଛି ମତେ ରାମ୍ପିବ ବୋଲି।
ଏବେ ମୁଁ ରଖିଛି। ହଁ।
ମତେ ରାମ୍ପିଲେ ମୋ ପୁଅ ଅଛି, ତାକୁ ଲଗେଇଦେବି ରାମ୍ପିବାକୁ।
ପୁଅ କିଛି କରିବନି।
ଆଚ୍ଛା, ହଉ। ଆଉ ତାହେଲେ ଆମେ ଦି ଜଣ ଯାକ ଝଗଡ଼ା ହେଇକି କ'ଣ କରିଛେ, ସେଇ ବାଥରୁମ୍, ମାମା ସବୁବେଳେ କୁହେ ବାଥରୁମ୍ କବାଟ ଭାଙ୍ଗି ଦେଇଛେ।
ବାଥରୁମ୍ କବାଟ ଭାଙ୍ଗି ଦେଇଛି।
କାରଣ ସିଏ ସେପଟେ ବାଥରୁମ୍ ଭିତରେ ଥିଲା, ତ ମୁଁ କହିଲି ଯେ ମୋର ଯିବାର ଅଛି।
ଭୁଲ କହିଲୁ।
ଆଉ
ତୁ ମୋର ଯିବାର ଥିଲା, ତୁ ଯାଇକି ସେଇ ଭିତରେ ବନ୍ଦ କରିଦେଇଥିଲୁ ଦ୍ୱାର।
ଓ ଆଚ୍ଛା, ଆଉ ତ ମୁଁ ଯାଇଛି ନା, ତୁ ଯିବାର ଅଛି ବୋଲେ ମୁଁ କଣ ଛାଡ଼ିଦେବି?
ମୋର ଥିଲା ବୋଲି ତୁ ଜାଣି ଶୁଣି ଆଗ ଦୌଡ଼ିକି ପଳେଇଲୁ।
ତ ସେଇଟା ଟିକେ ହୁଏ। ତ କୋଉ ଭାଇ ଭଉଣୀ ମାନେ ଏମିତି ସବୁ ଝଗଡ଼ା ଲାଗନ୍ତି, ତ ମୋତେ ନିହାତି କହିବେ, କାରଣ ଏସବୁ ଝଗଡ଼ାଟା ନା ମାନେ ବହୁତ ଭଲ ଲାଗେ ପିଲାବେଳେ। ଆଉ ଯେତେବେଳେ ମାନେ ବାହା ହେଇକି ମାନେ ପଳାଉ ଆମେ ଝିଅମାନେ, ତ ଏଇସବୁ କଥା ଗୁଡ଼ାକ ବହୁତ ମନେ ପଡ଼େ। ତ ମୁଁ ଯେବେ ବାହା ହେଇଗଲି, ତୁ ସେଥିପାଇଁ ହସୁଥିଲୁ ନା?
ମୁଁ ଜମା ବି କାନ୍ଦିନି।
ହଁ, ତୁ ତ କାନ୍ଦିନୁ। ଆଉ ତାହେଲେ ତୁ କ'ଣ କହୁଛୁ, ମୁଁ କେତେ ଦିନ ରହିବି, କ'ଣ କରିବି?
ତୋ ଇଚ୍ଛା, ଯେତେ ଦିନ ରହୁଛୁ ରହ।
ହଁ କି?
ପୁଅ ତ ରହିବା ଦରକାର ଆଉ।
ତ ତାର ମତଲବ ଖାଲି ପୁଅରେ। ତ ମୁଁ ରହେ ବା ନ ରହେ ତାର କିଛି ଯାଏ ଆସେ ନାହିଁ। ତ ସିଏ ଖାଲି କହୁଛି ପୁଅ ରହୁ, ପୁଅ ରହୁ। ତାହେଲେ ପୁଅ ଥାଉ, ମୁଁ ପଳଉଛି।
ଯାଉନୁ।
ରହିଯିବୁ?
ହଁ।
ହଁ, ଇଏ ରଖିଦେବ ପୁଣି। ହଉ, ଠିକ୍ ଅଛି। ତାହେଲେ ତୁ ଏବେ ତ ରୋଷେଇବାସ ସବୁ ଶିଖିଲାଣୁ?
ନା, ରୋଷେଇ ଶିଖିନି।
ତତେ ତ ଅଫିସରୁ ଟାଇମ୍ ହଉନି, ଅଫିସରୁ ଲେଟ୍ରେ ଆସୁଛୁ, ତ ପୁଣି ରୋଷେଇ କେମିତି କ'ଣ ଟ୍ରାଏ କରୁଛୁ ଏବେ?
ରୋଷେଇ ମୁଁ ଶିଖିନି, ମୁଁ ଖାଲି ୟୁଟ୍ୟୁବରୁ ଟିକେ ଦେଖିଦେଇଥିଲି ଏଇଟା, ଆଉ କରିକି ଖାଇଲି, ଭଲ ଲାଗିଲା, ତ ସେଥିପାଇଁ ତୋତେ ଦଉଛି ଆଉ କରିକି।
ଓ ଆଚ୍ଛା, ହଉ, ତାହେଲେ ମୁଁ ବି ଆଜି ଖାଇବି, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, କ'ଣ କରୁଛି। ଠିକ୍ ଅଛି। ଆଉ ତାହେଲେ ଆଉ କ'ଣ, ମୋର ବର୍ଥଡେରେ ମୋତେ କିଛି ଗିଫ୍ଟ ଦେଇନୁ, କ'ଣ ଦେବୁ?
ଦେବି ରହ, ତ ତୋର ଯେତେବେଳେ ଡେଟ୍ ଅନୁସାରେ ବାର୍ଥଡେ ଆସିବ।
ନା, ମୋର ତିଥି ଅନୁସାରେ ପଳେଇଲାଣି, ତୁ କିଛି ଦେଇନୁ।
ନା, ମୁଁ ତୁ ବି ଲେଟ୍ରେ ଦେଇଥିଲୁ, ମୁଁ ବି ଲେଟ୍ରେ ଦେବି।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଯାହା କରିବି ସେ ମୋତେ ସେୟା କରିବ। ନା, ଠିକ୍ ଅଛି। ତାହେଲେ ମୋର ତିଥି ଅନୁସାରେ ଯେବେ ଆସିବ ଜୁନ୍ 6ରେ, ତାହେଲେ ମୋତେ କ'ଣ ଗୋଟେ ଗିଫ୍ଟ ଦେବୁ?
ନା, ଡେଟ୍ ଅନୁସାରେ ଜୁନ୍ 6ରେ ଆସିବ, ତିଥି ଅନୁସାରେ ପଳେଇଲାଣି।
ହଁ। ସରି ସରି। ସରି, ଭୁଲ କହିଦେଲି। ହଁ, ଡେଟ୍ ଅନୁସାରେ ଯେବେ ଆସିବ ତ ମୋତେ ତାହେଲେ କ'ଣ ଦେବୁ? ଠିକ୍ ଅଛି, ତାହେଲେ ଦେଖିବା କ'ଣ ସେ ଗିଫ୍ଟ ଦେଉଛି, ଆପଣମାନେ ବି ଦେଖିବେ। ତ ଚାଲ ଦେଖିବା ଏବେ ଚିକେନଟା କ'ଣ ହେଲା।
ଚାଲ।
ଚାଲ।
ପଛରେ।
ଚିକେନ ଏବେ ସିଝିଗଲାଣି ନା?
ହଁ, ଏବେ
ତାହେଲେ 50% ସିଝିଲାଣି ଆଉ।
ତାପରେ ଆମେ ଏଥିରେ
ଯୋଉ ଗୁଣ୍ଡ ମସଲା ରଖିଛେ ଦେଇଦେବା।
ମସଲାଟା ହଉଛି କ'ଣ?
ସବୁ ଦବା ତ?
ହଁ, ସବୁ।
ତାହେଲେ ଆଟ୍ ଏ ଟାଇମ୍ ପକେଇ ଦଉନୁ।
ହଁ, ଏଇଟା ହଉଛି କ'ଣ ନା ଚିକେନ ମସଲା। ତାପରେ ଏଇଟା ଲଙ୍କା ଗୁଣ୍ଡ। ତାପରେ ଏଇଟା ହଉଛି ଧନିଆ ଗୁଣ୍ଡ। ଧନିଆ ନା, ଜିରା ଗୁଣ୍ଡ।
ହଁ, ତ ସବୁ ଆଟ୍ ଟାଇମ୍ ପକେଇଦେ, ଢାଳିଦେ।
ତାକୁ ଗରମ ମସଲା, ମେଥି ପତ୍ର ଆଉ ପଛରେ।
ଆଚ୍ଛା, ତ ଏଇଟା ପକେଇକି ଟିକେ ଭାଜିଦେବା। ନେକ୍ସଟ ଆମେ କ'ଣ କରିବା? ଏଇଟା କ'ଣ ହେଇ ଆସିଲାଣି ନା? ତ ପାଣି ବାହାରୁଛି।
ହଁ, ଏବେ ଟିକେ।
ଅଳ୍ପ ଅଳ୍ପ ପାଣି ବାହାରୁଛି। ଆଉ ପାଣି, ଏଇଟା ତେଲ ବାହାରିଲାଣି ପୁରା, ଅଲମୋଷ୍ଟ ସିଝି ଆସିଲାଣି।
ଏଇଟା ପକେଇବା ଯୋଉ
ଏଇଟା ଆମେ ଯୋଉ ରସୁଣ କଞ୍ଚା ଲଙ୍କା ଛେଚା।
ହଁ।
ସବୁ ପକେଇ ଦଉନୁ।
ହଁ, ସବୁ ପକେଇଦବା।
ଏଇଟା ହିଁ ଯୋଉ ରୋଷ୍ଟେଡ୍ ବାଲା ସ୍ମେଲ୍ ଆସୁଛି, ଏଇଟା ହିଁ ବହୁତ ମାନେ ଟେଷ୍ଟ ଭଲ ଆସିପାରିବ ନା। ତ ଏଇଟା ମିକ୍ସ କରିଦେବା ଭଲରେ। ଏବେ ଟମାଟୋକୁ ଏମିତି ହାତରେ ଚକଟି ଦେଇଛୁ।
ହଁ, ହାତରେ ଚକଟା ହେଇଛି।
ମାନେ ଏମିତି ଚକଟିକି ତ ଯେମିତି ଆମେ ପାଗ କରି ଖାଉ ସେମିତି। ହଁ, ଆଉ ସବୁ ଦେଇଦେବା। ତ ଠିକ୍ ଅଛି, ତାପରେ ଘୋଡ଼େଇକି ଛାଡ଼ିଦେବା ଟିକେ। ଆଉ ତ ଏବେ ଆମର ପୁରା ସିଝି ଆସିଲାଣି ନା? ଏଟା ଅଳ୍ପ ଟିକେ ଆଉ ଟିକେ ପାଣି ଦେଇଥିଲୁ ବୋଧେ।
ହଁ, ଟିକେ ଆଉ ପାଣି ଦେଇଥିଲି।
ଟିକେ ସିଝିବା ପାଇଁ।
ତାପରେ ପକେଇଦବା ଏଇଟା।
ଏଇଟା କ'ଣ? ଏଇଟା ଏବେ ଗରମ ମସଲା।
ଗରମ ମସଲା ଆଉ ମେଥି ପତ୍ର।
କସ୍ତୁରୀ ମେଥି। ତ ଏଥିରେ ଆପଣ ଚାହିଁଲେ ବି ଏଥିରେ ଆଳୁ ବି ଆଡ଼୍ କରିପାରିବେ, ଆପଣଙ୍କ ଟେଷ୍ଟ ହିସାବରେ ଯେମିତି ଯାହା କରିବେ। ଆମେ ଏଥିରେ ଆଳୁ ଆଡ଼୍ କରିନୁ। ଏବେ ହାଇ ଫ୍ଲେମ୍ କରିଦେବା, ତା ପାଣିଟା ଟିକେ ତାକୁ ମାରିଦେବା। ଟିକେ ଡ୍ରାଏ ଡ୍ରାଏ ରହିଲେ ଭଲ ଲାଗିବ, ନାଇଁ କି? ତ ଏବେ ଆମର ଟେଷ୍ଟି ଟମାଟୋ ରସୁଣ ପୋଡ଼ା ଚିକେନ୍ ରେଡ଼ି। ତ ଏଟାକୁ ଟେଷ୍ଟ କରିବା, କ'ଣ ଲାଗୁଛି ଦେଖିବା। ତ ଜ୍ୟୋତି ତାର ଏକ୍ଜାମରେ ପାସ୍ କରୁଛି ନା ନାହିଁ ଦେଖିବା। ତ ଏବେ ଆମର ପଖାଳ କଂସା ରେଡ଼ି। ତ ମୋର ବହୁତ ଇଚ୍ଛା ଥିଲା ପଖାଳ ଖାଇବା ପାଇଁ। ତ ଆର ଚିକେନ୍ ଯେଉଁ ଆମର କରିଛି ଆମର ଜ୍ୟୋତି ନାନୀ, ତା ଟେଷ୍ଟ ତ ମାନେ ତା ସ୍ମେଲଟା ତ ବହୁତ ବଢ଼ିଆ ଆସିଛି। ଦେଖିବା କ'ଣ ଲାଗୁଛି। ତ ଆମେ ଦୁଇ ଭଉଣୀ ମିଶିକି ଆଜି ପଖାଳ ଖାଇବୁ। ତେବେ ଚାଲନ୍ତୁ ଟେଷ୍ଟ କରିବା, କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଭଲ ଅଛି ତ?
ଖାଉନୁ।
କିଛି ହବନି ତମର? ଓ ମାଇ ଗଡ୍, ସତରେ ବଢ଼ିଆ ହେଇଛି। ତ କେମିତି ଶିଖିଲ ସବୁ? ସତରେ ବହୁତ ବଢ଼ିଆ ହେଇଛି। ମୁଁ ବି ଏଇଟା ଘରେ ନିହାତି କରିକି ଖାଇବି। ମୁଁ ଆଉ ଟିକେ ଖାଇସାରେ। ତାର ମେନ୍ ହେଲା ତାର ଯେଉଁ ରସୁଣ ଯେଉଁ ପୋଡ଼ା ହେଇକି ପଡ଼ିଛି, ସେ ରସୁଣର ଛୋଟ ଛୋଟ ବାଇଟ୍ ଗୁଡ଼ାକ ପାଟିରେ ଯେତେବେଳେ ବାଜୁଛି, ତ ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସୁଛି। ତ ମୁଁ ଏଇଟା ପୁରା ଆପଣଙ୍କୁ ରିକ୍ୱେଷ୍ଟ କରି କହିବି, ଆପଣ ଘରେ ନିହାତି ବନେଇକି ଖାଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ନର୍ମାଲ୍ ଚିକେନ୍, କିଛି ଅଦା ଫଦାର କିଛି ବି ୟୁଜ୍ ହେଇନି। ତ ଏମିତି ଘରେ ବନେଇ ଖାଇବେ ଆଉ ବହୁତ କମ୍ ସମୟରେ ବି ହେଇଯାଉଛି। ତ ଆସନ୍ତୁ ଟିକେ ପିଆଜ ଖାଇଦେବା। ତ ବହୁତ ଭଲ ଲାଗୁଛି। ତ thanks two Jyoti, ଯେଉଁଟା ମୋତେ ଏତେ ଭଲ ଖାଇବା ମୋତେ ଆଜି କରିକି ଦେଇଛି। ତ ମୋ ଆତ୍ମା ଶାନ୍ତି କରିକି ଆମେ ଦୁଇ ଭଉଣୀ ଆଜି ବେଲେ ପଖାଳକୁ ଚିକେନ୍ ଖାଇଦେବୁ, ଖାଇଦେଇକି ଶୋଇପଡ଼ିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ଠିକ୍ ଅଛି, ରହୁଛି, ବାଏ ବାଏ।